ଓଡ଼ିଶାର ତଳ ଆଡ଼ୁ number one blogger, I mean Soumya Muni, ମୋ ରୋଷ୍ଟ ଭିଡ଼ିଓର ରିପ୍ଲାଏ ମୋତେ ଦେଇଛନ୍ତି, ସେଟା ପୁଣି ଚାରି ପାଞ୍ଚଟା ଭିଡ଼ିଓରେ। ବେସିକାଲି କହିବାକୁ ଗଲେ ମୋତେ ସେ ରିପ୍ଲାଏ ଯେତିକି ଦେଇନାହାନ୍ତି, ତାଠୁ ଅଧିକ କ୍ଲାରିଫାଏ କରିଛନ୍ତି ନିଜର କାମକୁ। ଆଉ ଭାଇ ଆମର ଭଲ, କିନ୍ତୁ ଟିକେ ଛତରିଖିଆମି ଗୁଣ ରହୁଛି, ଆଉ କ'ଣ କରିବା? ଯେମିତି ଆମର ଛୁଆମାନଙ୍କୁ ସେରେଲାକ୍ ଦିଆ ହୁଏ, ସେମିତି ଭାଇଙ୍କୁ ବୋଧେ ଛୋଟବେଳୁ ଛତରିଖିଆ ଲାଗ ଦିଆହେଇଛି, ସେଇଥିପାଇଁ ଟିକେ ଗୁଣଟା ସେଇଭଳିଆ ରହିଯାଇଛି। ଛାଡ଼, ଭାଇ ମୋର ରୋଷ୍ଟ ଭିଡ଼ିଓ ପରେ ହିଁ ତିନି ଚାରିଟା ଭିଡ଼ିଓରେ ରିପ୍ଲାଏ ଦେଇ ଦେଇଛନ୍ତି, ବଟ୍ ମୁଁ ଦେଖିନଥିଲି। ଯେତେବେଳେ ମୋତେ ସେୟାର ହେଲା, ମୁଁ ଜାଣିଲି କି ଆରେ, ଏତିକି ଛୋଟ ଛୋଟ ପାର୍ଟରେ ସବୁ ପାଞ୍ଚ ଛଅଟା ଖଣ୍ଡେ ଭିଡ଼ିଓ ବନେଇ ଦେଇଛନ୍ତି, କ'ଣ ଚାଲିଛି? ହଉ, ଟିକେ ଭାଇଙ୍କୁ ଟିକେ ଦେଇଦେବ, I mean reply ଟିକେ ଦେଇଦେବ ନା କ'ଣ କହୁଛ? ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ ସୌମ୍ୟ ମୁନିଙ୍କର ରିପ୍ଲାଏର ରିପ୍ଲାଏ ଦେବା। ହଁ, ସେଇଆ ଦେବା। ଚାଲ, ଆମ ସଂସ୍ଥାକୁ ଚଲେଇବା ଆଣ୍ଡ ତାଙ୍କ ସଂସ୍ଥା ଯେଉଁ ଚାଲିଛି, ଯେଉଁ ଛତରିଖିଆମି ସଂସ୍ଥା, ସେଟାକୁ ବନ୍ଦ କରିବାକୁ ଟିକେ ଚେଷ୍ଟା କରିବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
କହିଲ ମାନେ କଣ୍ଟେଣ୍ଟ ଯୋଉ କହିଛ, ଯାହା ବି କହିଛ, ସେଇଟା ଆକ୍ଚୁଆଲି ଡକ୍ଟର ଦେଖି ସାରିଲା ପରେ ଛୁଆକୁ କହିଛନ୍ତି କି ସେ ମେସିନଟା ଆଣିକି ଦବା ପାଇଁ। ଆମେ ସେମିତି ଦେଇ ନଥିଲୁ ହେଲା।
ଭାଇ, ତୁ ଘରେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଦେଖ ତୁ କ'ଣ କହିଥିଲୁ। ଶୁଣ, ଟିକେ ଭଲସେ ଶୁଣ।
ଏ କଣ ବି ଏଗୁଡ଼ା କଣ ଲଗେଇଛ? ହଁ, କାନ୍ଦୁଛି କଣ କିଛି? କଣ ହେଇଛି ପୁଅର? କାନ୍ଦୁଛି କଣ?
ତୁ ବାପାଟି, ଛୁଆ କେତେବେଳେ ହସ୍ପିଟାଲକୁ ଗଲା, ତାକୁ ଡକ୍ଟର କ'ଣ ସଜେଷ୍ଟ କଲା, କ'ଣ ମେସିନ୍ ଆସିଲା, କ'ଣ ହେଲା, କେମିତି ହେଲା, ସେ ଶଳାଟା ତୁ ଜାଣିନୁ, ପଚାରୁଛୁ ଓଲଟି। ଆଉ ଭାଇ, ମୁଁ ଜାଣିଥିଲି ତୁ ମିଛ କହୁ ବୋଲି, ବଟ୍ ଶଳା ଡାହା ମିଛ କହୁ ବୋଲି ଏବେ ଜାଣିଲି।
ଆଉ ଯୋଉ କଣ୍ଟେଣ୍ଟ ଆମେ ଜାଣିଛୁ, କିଏ କୋଉ କଣ୍ଟେଣ୍ଟରେ ବାହାର କଲା, କଣ ନ କଲା, ଆମେ ବହୁତ ଭଲ ଭାବେ ଜାଣିଛୁ।
ମୁଁ ଛୁଆକୁ କଣ୍ଟେଣ୍ଟ କହିଥିଲି, ଛୁଆର ଦେହ ଖରାପକୁ ଦେଖେଇବାକୁ କଣ୍ଟେଣ୍ଟ କହିଥିଲି। ଶଳା ଆସିଲା ଦାଣ୍ଡ ଆଡ଼ୁ ବୁଝିଲା। ହଁ, ସେଇ ଆଡ଼ୁ। କୁଆଡ଼ୁ ଭିଡ଼ିଓ ଦେଖୁଛ ଭାଇ? ଆଖିରେ ଦେଖୁଛ ଟି ନା ଆଖିଟା ସୋ ପିସ୍ ପାଇଁ ଥୁଆ ହେଇଛି? ହଁ।
ଆମକୁ ଶିଖେଇବା ଦରକାର ନାହିଁ ହେଲା।
ତମକୁ ଥୋଡ଼ି ଭାଇ ମୁଁ କଣ୍ଟେଣ୍ଟ ମେକିଂ ଶିଖେଇବି। ଉହୁଁ। ତମେ ଜାଣିଛ କେତେବେଳେ ଛୁଆକୁ ଦେଖିକି ଭ୍ୟୁଜ୍ ନେବା କଥା, କେତେବେଳେ ଛୁଆର ଦେହ ଖରାପକୁ ଦେଖିକି ଭ୍ୟୁଜ୍ ନେବା କଥା, କେତେବେଳେ ଠାକୁରାଣୀକୁ ଦେଖିକି ଭ୍ୟୁଜ୍ ନେବା କଥା, କେତେବେଳେ ଭୂତ ଲାଗିବାକୁ ଦେଖିକି ଭ୍ୟୁଜ୍ ନେବା କଥା, କେତେବେଳେ ମୁନି ଛାଡ଼ିକି ପଳେଇଲା ସେଟାକୁ ଦେଖିକି ଭ୍ୟୁଜ୍ ନେବା କଥା, କେତେବେଳେ ମାଙ୍କୁ ବାଡ଼େଇକି ଭ୍ୟୁଜ୍ ନେବା କଥା। ତମଠୁ ବେଶୀ ତ ମୁଁ ଜାଣିନି ଭାଇ। ତମକୁ ଥୋଡ଼ି ଭାଇ ମୁଁ ଶିଖେଇ ପାରିବି। ତମ ବା ଏଇସବୁ ଜିନିଷରେ ପ୍ରୋ, I mean ଏଇ ଛତରିଖିଆ କଣ୍ଟେଣ୍ଟ ମେକିଂରେ।
ପ୍ରମୋସନ କରୁଛନ୍ତି ଏଗୁରା ବହୁତ, ମାନେ ବହୁତ ଆଟିଟ୍ୟୁଡ ଏମାନଙ୍କର।
ହଁ ଭାଇ, ଆଟିଟ୍ୟୁଡ୍ ତ ରହିବ, ବଟ୍ ତମ ଭଳିଆ ଶସ୍ତା ଆଟିଟ୍ୟୁଡ୍ ମୋର ନାହିଁ। ଏନିୱେ, ଯେଉଁ ପ୍ରମୋସନ୍ କଥା କହିଲ ଭାଇ ନା, ପ୍ରମୋସନ୍ ଭିଡ଼ିଓ ସେଟା ମୋର ନିଜ ବିଜନେସ୍ର ଥିଲା। ଆଣ୍ଡ ହଁ, ମୁଁ ପ୍ରମୋସନ୍ କରେ, ଓପନଲି କରେ, ସେଥିରେ କିଛି ବଡ଼ କଥା ନାହିଁ। ଆଣ୍ଡ ଏଇ ଭିଡ଼ିଓରେ ବି ପ୍ରମୋସନ୍ ପକେଇବି, ସେଟା ତ ନିଜ ବିଜନେସ୍ ଥିଲା, ଏଥିରେ ଗୋଟେ ଆପ୍ର ପ୍ରମୋସନ୍ କରିବି, ବୁଝିପାରୁଛ? ଦେଖ ତ ଭାଇ ଓ ଭଉଣୀମାନେ, ଆପଣମାନେ ଅନଲାଇନ୍ ଗେମ୍ ଖେଳିକି ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ 1x Games is the best platform for you. Pin କମେଣ୍ଟରେ ଲିଙ୍କ୍ ଅଛି, ଯେଉଁଥିରେ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁ ଡିଟେଲରେ ପାଇଯିବେ। ଆଣ୍ଡ ମୋ କୋଡ୍ ମୁଣ୍ଡା123 ୟୁଜ୍ କଲେ ଆପଣମାନଙ୍କୁ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତର ବୋନସ୍। ସୋ ଡେରି କ'ଣ ପାଇଁ? ପିନ୍ କମେଣ୍ଟ ଚେକ୍ କର, ଟିପ୍ସ ଆଣ୍ଡ ଟ୍ରିକ୍ସ ନିଅ ଆଣ୍ଡ ଜଏନ୍ କର 1x game ଜଲ୍ଦି। ଏବେ ହେଲା ଆଉ ଗୋଟେ ପ୍ରମୋସନ୍ ବି କରିଦେଲି। କ'ଣ କରିବା ଭାଇ, ଆମକୁ ମେହନତ କରିବାକୁ ପଡୁଛି। ତମ ଭଳିଆ ଅଳିଆ ଗଦରୁ 3 ଲକ୍ଷ ଟଙ୍କା ତ ମିଳୁନି ନା।
ଏଇ, ତା ଭିତରେ କୁଆଡେ ଯାଉଛୁ? ଛି।
ବୋଉ, କେତେ ଟଙ୍କା ବି ମାନେ ବିଶ୍ୱାସ ନାହିଁ।
ବୋଧେ ଥାରା ଭାଇ ଯୋଗିନ୍ଦର ଥୋଇକି ଯାଇଥିଲା।
ମେସିନଟା ଖରାପ ହେଇଗଲା। ଆକ୍ଚୁଆଲି ଯୋଉମାନେ ଜାଣିନ, ସେ ମେସିନଟା ଆକ୍ଚୁଆଲି କ'ଣ କହିଲ, ଯାହାର କଫ ରହିଥାଏ। ଆମେ କିଛି କ'ଣ କଲ କଣ୍ଟେଣ୍ଟ କରୁନୁ। ଶଳା ଜଣେ କଲା ପରେ କିଏ ମାଇ, କୋଉ ସ୍ତ୍ରୀ ଲୋକ, କୋଉ ବୁଢା, କୋଉ ଛେଳି ସବୁ।
ଆରେ ଭାଇ, କହିଥିଲୁ ପରା, ପୁଣି କହୁଛୁ, କିଛି ବିଶେଷ କାରଣ ଥିବ।
ଆଉ ଆଜି ଆକ୍ଚୁଆଲି ପୁରା ମାନେ ଟେନସନ୍, ମାନେ ଭୟଙ୍କର ଟେନସନ୍।
ଆଉ ଭାଇ, ତମର କେତେବେଳେ ଟେନସନ୍ ନଥାଏ ଯେ?
ସବୁ କିଛି ମୁଣ୍ଡ ପୁରା ଖରାପ ହେଇଯାଇଛି ଆମର। ପୁଅର ଏମିତି ହେଇଗଲେ କ'ଣ ହବ ୟାର? ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଯିବା ଆଜିର ବ୍ଲଗ ଆଡ଼କୁ। ଯେଉଁମାନେ ବାହା ହେଇଥିବ, ଯାହା ଛୁଆ ପିଲା ଥିବ, ସେମାନେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ, ଦୟାକରି ମୋ ଆଉ ପଛରେ କମେଣ୍ଟ କରିବ। ଫାଷ୍ଟ ବ୍ଲଗ ଦେଖ, ତାପରେ କମେଣ୍ଟ କରିବ।
ଭାଇ ଆମର କହୁଥିଲେ ଯୋଉମାନେ ଜାଣିନାହାନ୍ତି ଦୟାକରି ଦେଖନି, ବଟ୍ ସେଇଠି କଟ୍ ମାରିଲେ ଆଣ୍ଡ କହିଦେଲେ କି କମେଣ୍ଟରେ କହିଦବ, ତାହେଲେ ଭ୍ୟୁଜ୍ କମିଯିବ। ଚାଲାକ ବ୍ରୋ, ଚାଲାକ।
ନବ କାହିଁକି ନା ଯେତେବେଳେ କଫ ହବ ତାର ସେଇଟା
କଫ ଏଇଟା ଗ୍ୟାସ ଟା ନେଲେ ସେ କଫଟା ମେଲ୍ଟ ହେଇଯାଏ।
କଫଟା ମେଲ୍ଟ ହବ।
ଆରେ ଭାଇ, ପୁଣି?
मारो मुझे, मारो मारो मुझे, मारो, आओ मारो मारो, अरे अरे, इतना इतना मत मार, अरे।
ଦେଇଦେବୁ, କିନ୍ତୁ ଆମକୁ ଥରେ କି ପ୍ରାଇସ୍ ପଡିଲା ମେଡିକାଲ।
ଫାଷ୍ଟ ବାହା ହ ହେଲା, ଫାଷ୍ଟ ବାହା ହ, ତାପରେ ଆ ତା ନାଁରେ କହିବୁ, ବୁଝିଲୁ? କିଛି ଜାଣିନୁ, ସତ୍ୟା ଦେଖେଇ ହବନି। ମୁଁ ତୋ ନାଁରେ କହିବାକୁ ଚାହୁଁନି କୁକୁର।
ମାମା, ଦେଖ।
ହରେ ଛତରଖିଆ, ତୁ ମତେ କହିବୁ? ହଁ, ତୋର ଅଖା ବିରି ଅଛି ନା ବାଳ, ତୁ ମତେ କହିବୁ? ଆଣ୍ଡ ଛୁଆକୁ ଦେଖେଇକି, ଛୁଆର ଦେହ ଖରାପକୁ ଦେଖେଇକି ଭ୍ୟୁଜ୍ ଆଟଲିଷ୍ଟ ତ ମୁଁ ନିଏନି। ଆଣ୍ଡ ଯୋଉ କୁକୁର କହିଲୁନି, ନିଜକୁ କ'ଣ ପାଇଁ ସମ୍ବୋଧନ କରୁଛୁ ତୋ ଭିଡ଼ିଓରେ ମୋ କଥା କହିକି? ହଁ, କାହିଁ କରୁଛୁ? ବୁଲା କୁକୁର ଦେଖିଥିବୁ ଯେମିତି ରୋଡରେ ସେମାନେ ସବୁ ଯାହା ପାରିଲେ ସେୟା କରିଦେଲେ, ତୁ ସେମିତି ୟୁଟ୍ୟୁବରେ ସେଇ ସବୁ ଜିନିଷ କହୁଛୁ, ଯାହା ପାରୁଛୁ ପକଉଛୁ ଭ୍ୟୁଜ୍ ପାଇଁ, ବୁଝିପାରୁଛୁ? ସେଟା ତୁ, ମୁଁ ବାଳ ନୁହଁ, ବୁଝିପାରିଲୁ?
ଭକାଚୋଦା, ଭ୍ୟୁ ପାଇଁ ତୁ କଣ ନ କହିବୁ।
ସେମିତି ହିଁ ଓଲଟା କହିଲୁ ଭାଇ, ଭ୍ୟୁ ପାଇଁ ତୁ ପାଗଳ, ନିଜ ଛୁଆକୁ ବି ଛାଡୁନୁ କଣ୍ଟେଣ୍ଟ ମେକିଂରେ, ଆଉ କ'ଣ ତୋତେ କହିବି?
ନିଜେ ଭ୍ୟୁ ପାଇଁ ତଳକୁ ପକେଇଦେ ସମସ୍ତେ, କେହି ତଳକୁ ପଡିବେନି, ତୁ ତଳେ ପଡିଗଲୁ।
ଆଉ ତୁ କେତେ ତଳେ ଅଛୁ ସେଇଟା ତ କମେଣ୍ଟ ସେକ୍ସନ ଅନ୍ କର, ତୁ ଜାଣିପାରିବୁ କେତେ ତଳେ ତୁ ଅଛୁ। ନହେଲେ ମୋ କମେଣ୍ଟ ସେକ୍ସନରେ ଯାଇକି ତୋ ବିଷୟରେ କମେଣ୍ଟ ଗୁଡ଼ା ପଡ଼ିଦେ, ଜାଣିଯିବୁ ତୋର I mean କେତେ ତଳେ ତୁ ଅଛୁ, ଉପରେ ନା ମାଟି ତଳେ ପଶିଗଲୁଣି। ବାଳ, ଯିଏ ତଳେ ପଡ଼ିକି ଅଛି, ଉଠିବା ପାଇଁ ଛୁଆର ଭିଡ଼ିଓଜ ବନଉଛି, ଛୁଆର ଦେହ ଖରାପକୁ ନେଇକି କଣ୍ଟେଣ୍ଟ ବନଉଛି, ସେ ବାଳ ମତେ କହୁଛି। ସତରେ କି ଆମର ହଦ ଥାଏ, ତୁ ତ ହଦ ବି ପାର କରିସାରିଲୁଣି। ଛୁଆର ଦେହ ଖରାପକୁ ଦେଖିକି ଓଡ଼ିଶାବାସୀଙ୍କ ଠାରୁ ସିମ୍ପାଥି ନେବା କାମ ତୁ କରୁ, ମୁଁ ବାଳ ନୁହଁ, ବୁଝିଲୁ? ଜମା ଭାଇ ମୁହଁ ଖୋଲନା ମୋର। ମୁହଁ ଯଦି ମୁଁ ଖୋଲିବି, ଏତେଟା ଡେଡିକେଟେଡ୍ ରୋଷ୍ଟ ମାରିବି ତତେ ନା, ତୁ ପାଗଳ ହେଇଯିବୁ, ଚ୍ୟାନେଲ ଡିଲିଟ୍ କରିଦବୁ। ସୋ ଜମା ମୋ ମୁହଁ ଖୋଲନା। ସବୁ ଭିଡ଼ିଓ ଦେଖିବି, ସବୁ ଭିଡ଼ିଓରେ ଗୋଟେ ଗୋଟେ ରୋଷ୍ଟ ମାରିବି, ତୁ ଜାଣିପାରିବୁନି କ'ଣ ତୁ ଭୁଲ କରୁଛୁ, କ'ଣ କ'ଣ ସବୁ କହିଛୁ, ବୁଝିପାରୁଛୁ? ସୋ ଚୁପ୍, ଏକଦମ ଚୁପ୍। ସେ ଭିଡ଼ିଓଟା ଛୁଆ ଟପିକରେ ଥିଲା। ଛୁଆକୁ ଦେଖାଅନି, ତା ଦେହ ଖରାପରେ ଦେଖାଅନି ତାକୁ, ସେଟା ଗୋଟେ ଖରାପ ଇମ୍ପାକ୍ଟ ପକେଇବ ସୋସାଇଟିକୁ। ଆଣ୍ଡ ଲୋକମାନେ ହିଁ ମାନେ ଥାଏ, ବହୁତ ଜଣଙ୍କର ହାଏ ବି ଲାଗିଯାଏ। ସେ ଜିନିଷଟା କରନି। ତମ ଛୁଆ ପାଇଁ ହିଁ କହିଥିଲି ମୁଁ କି ଛୁଆକୁ କଣ୍ଟେଣ୍ଟ ହିସାବରେ ୟୁଜ୍ କରନି, ତା ଦେହ ଖରାପକୁ କଣ୍ଟେଣ୍ଟ ହିସାବରେ ୟୁଜ୍ କରନି। ବଟ୍ ତମେ ବାଳ ଆସିଲ, ମାନେ କ'ଣ କ'ଣ ସବୁ ବୁଝୁଛ ବାଳ, ମୁଁ ବୁଝିପାରୁ। ପାଠଟା ପଢ଼ିଛ ନା ନା ଅଙ୍ଗନବାଡ଼ିରୁ ପାସ୍? ହଁ ନା, ଛାଡ଼, ଆଜିର ଭିଡ଼ିଓ ଏଇଠି ରଖିବା। ସୌମ୍ୟ ଭାଇ ବୋଧେ ବୁଝି ଯାଇଥିବେ, ଯଦି ବୁଝିନଥିବେ ତାଙ୍କୁ ଆଉ ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିକି ବୁଝେଇଦେବା, ବୁଝିପାରୁଛ? ଚାଲ, ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ଗୋଟେ ଦମଦାର ଭିଡ଼ିଓ ଦେଖିବା। ବାବା ହିଏ ଭୁବନେଶ୍ୱର ମୁଣ୍ଡ ସାଇନିଂ ଆଉଟ୍। ଚାଲ, କ'ଣ ଭାଇ ବାଧୁଛି? ଆ ବାଧୁ ବାଳ, କ'ଣ ହାଳ ଆସିଗଲା।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।